ନାଁକୁ ସହର ହେଲେ ଅବସ୍ଥା ଗାଁଠୁ ବି ହୀନ। ଚାଲି ଚାଲି ଯିବାକୁ ବି ରାସ୍ତା ନାହିଁ। ନୀଳଗିରି ଏନ୍ଏସିରେ ବି ଉପାନ୍ତ ଭଳି ଚିତ୍ର। ଅଙ୍ଗନବାଡ଼ି ସମ୍ମୁଖରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପୂରା ନାଳ ନର୍ଦ୍ଦମାର ପରିବେଶ। ପିଲା ଅଙ୍ଗନବାଡ଼ି ଚାଲିକି ଆସିବେ କ'ଣ, କାଖେଇ କାଖେଇ ଛାଡୁଛନ୍ତି ଅଭିଭାବକ। କେବଳ ଅଭିଭାବକ ନୁହେଁ, ଅଙ୍ଗନବାଡ଼ି ଦିଦି ମଧ୍ୟ ଓଦା ହେବା ଭୟରେ ସିମେଣ୍ଟ ବାଡ଼ରେ ଚଢ଼ିକି ଆସୁଛନ୍ତି। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ନୀଳଗିରି ଏନ୍ଏସି 1 ନମ୍ବର ୱାର୍ଡ କଦମସାହି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା। ଅଙ୍ଗନବାଡ଼ିଟି 2026 ମସିହାରେ ଚାଲୁ ହୋଇଥିବା ବେଳେ କେନ୍ଦ୍ର ଆରମ୍ଭରୁ ଅସୁବିଧା ଦେଖିବାକୁ ମିଳିଛି। କେନ୍ଦ୍ରଟି ସମ୍ପୂର୍ଣ୍ଣ ଚକାଚକ ହେଉଥିବା ବେଳେ ରାସ୍ତା ନାଳ ନର୍ଦ୍ଦମାରେ ଭର୍ତ୍ତି ହୋଇଛି। କେନ୍ଦ୍ର ସମ୍ମୁଖରେ ପାଣି ଜମିଥିବା ବେଳେ ଘାସ ଓ ଆବର୍ଜନାମୟ ପରିବେଶ ହୋଇଛି। ଶିଶୁମାନଙ୍କୁ କେନ୍ଦ୍ରକୁ ଯିବାକୁ ହେଲେ ଏହି ପାଣିକୁ ଡେଇଁ ଯିବା ପାଇଁ ପଡୁଛି। ଡ୍ରେନେଜ ବ୍ୟବସ୍ଥା କରାନଯାଇ କାମ ହୋଇଥିବା ବେଳେ ପାଣି ନିଷ୍କାସନ ହୋଇନପାରି ଏକ ଛୋଟ ପୋଖରୀର ଭ୍ରମ ସୃଷ୍ଟି କରିଛି। ଏ ସମସ୍ୟାର ସମାଧାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପିଲାଙ୍କ ପାଠପଢ଼ାର ମୂଳଦୁଆ ଅଙ୍ଗନବାଡ଼ିକି କୁହାଯାଏ। ଗୋଟେ ପିଲାର ଭବିଷ୍ୟତ ଏଇ ଅଙ୍ଗନବାଡ଼ିରୁ ହିଁ ଆରମ୍ଭ ହୋଇଥାଏ। ତେବେ ଆମେ ଏପରି ଏକ ଚିତ୍ର ଦେଖେଇବୁ ଯେ ଯେଉଁଠି ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ମଧ୍ୟ ଚକାଚକ ଅବସ୍ଥାରେ ଅଛି, କିନ୍ତୁ ଅଙ୍ଗନବାଡ଼ିକୁ ଆସିବା ପାଇଁ ସଠିକ୍ ରାସ୍ତା ନାହିଁ। ଆସିବା ପାଇଁ ହେଲେ ପିଲାଙ୍କୁ ନାଳ ନର୍ଦ୍ଦମା ପାଣିରେ ବସି ଆସିବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଅନେକ ସମୟରେ ଅଭିଭାବକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜେ ଅଭିଭାବକମାନେ ପିଲାଙ୍କୁ କାଖେଇ ଏଇ ପାଣି ପାର ହେଇ ଅଙ୍ଗନବାଡ଼ିରେ ପହଞ୍ଚୁଛନ୍ତି। ମୁଁ ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହଁ, ଏ ହେଉଛି ନୀଳଗିରି ଏନ୍ଏସି 1 ନମ୍ବର ୱାର୍ଡ଼ର ଚିତ୍ର। ଦେଖନ୍ତୁ, ଏ ଯେଉଁ 1 ନମ୍ବର ୱାର୍ଡ଼ରେ ଯେଉଁ ଅଙ୍ଗନବାଡ଼ି ରହିଛି, ସେ ଅଙ୍ଗନବାଡ଼ିର ଚିତ୍ର, ଯେଉଁ ଆସିବାର ବାଟ ରହିଛି କିପରି ଭାବରେ ରହିଛି। ଏଠାରେ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି ଏବଂ ଗୋଟେ ଛୋଟ ପୋଖରୀ ବା ନାଳ ନର୍ଦ୍ଦମାର ଚିତ୍ର ଥିଲା ଭଳି ଦେଖାଯାଉଛି, କିନ୍ତୁ ଏ ହେଉଛି ଅଙ୍ଗନବାଡ଼ିର ମୁଖ୍ୟ ରାସ୍ତା। ଆଜ୍ଞା, ଏଠି ଯେଉଁ ପାଣି ଆପଣମାନେ ଯେତେବେଳେ ପିଲାମାନଙ୍କୁ ଆଣିକି ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଖରାଦିନେ ଆପଣଙ୍କର ପାଖାପାଖି ଚଳିଯାଉଛି, କିନ୍ତୁ ଏ ବର୍ଷା ହେଲା ବେଳକୁ ଆଜ୍ଞା ଆଣ୍ଠିଏ ଲେଖାଏଁ ପାଣି, ପୁରା ଘାସ, ସାପ, ବେଙ୍ଗ ସବୁ ଆଜ୍ଞା ସେଥିରେ। ଆଉ କେମିତି କରିବେ? ଛୁଆକୁ ବି ଛାଡ଼ି ହେଉନି, କାଖେଇକି ଆମେ ଆଣିକି ଅଙ୍ଗନବାଡ଼ିରେ ଛାଡ଼ୁଛୁ।
ନିଜ କାମଧନ୍ଦା ବି ବନ୍ଦ କରିକି?
ଆଜ୍ଞା, କ'ଣ କରାଯିବ? ଛୁଆଙ୍କୁ ତ ମୁଖ୍ୟ ସେଇଟା ନା, ଆଉ ଯଦି ସେଇଟାକୁ ଆପଣ ବନ୍ଦ କରିଦେବେ କେମିତି ହେବ?
ବାଧ୍ୟ ହେଇକି ଆପଣ କେମିତି ଆଜ୍ଞା ଆଣିକି ଆସିଲେ ପିଲାଙ୍କୁ?
ଆଜ୍ଞା। ଏଇ ପିଲାଙ୍କୁ ମୁଁ ବର୍ତ୍ତମାନ ଆଣିକି କାଖେଇକି ରେନକୋଟ୍ ପିନ୍ଧେଇକି ଆଣିକି ଛାଡ଼ିଲି ପୁରା। ଆଉ
ପିଲା ଯଦି ନିଜେ ନିଜେ ଚାଲିକି ଆସିବେ କେତେ
ନା, ସେ ନିଜେ ତ ଚାଲିକି ଆସିବେ ପାରିବେନି, ଆପଣଙ୍କର ଅଧା ବୁଡ଼ିଯିବେ ସେ। ଆଉ ସେ ଯେଉଁ ସାପ ବେଙ୍ଗ ଏ ସେ ପିଲାଙ୍କୁ କେମିତି ଛାଡ଼ିବେ?
ଜୀବନ ପ୍ରତି ଭୟ ବି ରହୁଛି।
ଆଜ୍ଞା।
କ'ଣ ସବୁ
ଅସୁବିଧା ହେଉଛୁ, ସେଇ ନାଳ ନର୍ଦ୍ଦମା ପାର ହେଇକି ଆସିତେ ପଡ଼ୁଛୁ ତାଙ୍କୁ। ତାଙ୍କର ଯିଏ ଗାର୍ଡ଼ିଆନ୍ ଆସୁଛୁ, ସେମାନେ ତାଙ୍କୁ ନେଇକି ଆସୁଛନ୍ତି, ଛାଡ଼ୁଛନ୍ତି, ଫେର ଗଲାବେଳେ ବି ଆସିକି ନେଇଯାଉଛନ୍ତି ତାଙ୍କୁ।
କେମିତି ଆଜ୍ଞା ଆଣିକି ଆସୁଛନ୍ତି ଏ ଭିତରେ?
କାଖେଇକି।
ଚାଲିକି ଆସିଲା ଭଳିଆ ପରିସ୍ଥିତି?
ନା, ଚାଲିକି ଆସିପାରୁନାହାନ୍ତି। ଏ ଛୋଟ ଛୁଆ, ସେ ଚାଲିକି ଆସିପାରିବ ନା। ତଳେ ଖସରା ମସରା ହେଇଥିବ କି ସାପ ବେଙ୍ଗ ଥିବ, ଯେ ଘାସ ହେଇଛି ଦୁଇ ପଟର, କିଏରକୁ ଆସିବ ଛୋଟ ଛୁଆ? ଆଉ ବି ଗାର୍ଡ଼ିଆନ୍ କେମିତି ଛାଡ଼ିବ ବି?
ଆପଣଙ୍କର ଅସୁବିଧା କାହିଁକି ହେଉଛି?
ତ ଅସୁବିଧା ହେଉଛି ଟିକେ, ସେତେବେଳେ କଲା ବେଳକୁ ଟିକେ ଉଞ୍ଚା କରି କରିଥିଲେ ହେଇଥାନ୍ତା। ତାଙ୍କର ଜାଣିବା ଦରକାର ଯେ ଆମର ଯେଉଁ ଆସୁଛୁ ଯେ ରାସ୍ତା ପାଖରୁ ପାଣିଟା ଆସୁଛୁ, ତାହେଲେ କିଏ ବାଟେ ଯାଉଛି? ଆମର ଏ ବାଟେ ଆସୁଥିଲା, ଏଟା ଗଡ଼ିଆ ଥିଲା, ସେ ଗଡ଼ିଆକୁ ଚାଲିନଥିଲା, ଜାଣିପାରୁନଥିଲେ। ଉଞ୍ଚା ଗଡ଼ିଆଟା ପୋତିକି ଯଦି କଲେ ତାହେଲେ ଏଟା ଟିକେ ଉଞ୍ଚା କରିବା କଥା। ଆଉ ଆମକୁ ସେଠି ଗୋଟେ ଡ୍ରେନ୍ ଦେଇଦେଇଥିଲେ ତାର ପାଣିଟା ଚାଲି ଯାଇଥାନ୍ତା। ତା ଡ୍ରେନ୍ ବି କାହିଁ କିଛି କଲେନି, ଦେଲେନି। ଆଉ ଯାହା ପାଣିଟା ଆସୁଛୁ ଏଠି ତାର ଜମା ହେଇକି ରହୁଛୁ, ଇଏ ବି ତାର କଟୁନାହିଁ।
ଏଇ ରାସ୍ତା ଏଇଟା ମେନ୍ କଥା ହେଲା, ଗଡ଼ିଆଟା ଥିଲା, ପୋତା ହେଇକି କରାଗଲା। ସେ ପେଭରଟା ପାଣି ଜମିକି ସେଠି ପାଣି କନେକ୍ସନ୍ କରାହେଇଛି, ସେ ପାଣି ଲୋକ ବି କାରବାର କରୁଛନ୍ତି, ପାଣି ଜମିକି ସେଇଟା ହେଉଛି ପୁରା ଖାଲ ହେଇଗଲାଣି। ଆଉ ଟିକେ ଉଚ୍ଚା କଲେ ଭଲ ହୁଅନ୍ତା, ଏଇ ଲେବୁଲ ପାହାଚ ଲେବୁଲ କଲେ ଭଲ ହୁଅନ୍ତା।
ଆପଣ ମଧ୍ୟ ଆସିଲା ବେଳେ କେମିତି ଆସୁଛନ୍ତି ଆଜ୍ଞା?
ଆମେ ଜଣେ ଆମେ ସେଇ ଯେଉଁ କରାହେଇଛି ଯେଉଁ ସିମେଣ୍ଟର ଇଏ, ସେଇଟାରେ ଆମେ ଦେଇକି ଆସୁଛେ। ଛୁଆଙ୍କୁ ବି ହେଲ୍ପର କାଖେଇକି ଆଣୁଛେ। ମୁଁ କାଉନସିଲର ମ୍ୟାଡ଼ାମ୍ କହିଥିଲି, କାଉନସିଲର ମ୍ୟାଡ଼ାମ୍ କହିଲେ ହଁ, ମୁଁ ସୁବିଧା କରିକି ସେଟା କରିଦେବା ବୋଲି କହିଛନ୍ତି।
ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।